ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଏମିତି ସବୁବେଳେ ଖୁସିରେ ରହନ୍ତୁ ଆଉ ଭଲରେ ରହନ୍ତୁ। Stay happy and safe always. ଆଉ ଏଇଟା ମର୍ଣ୍ଣିଂର ବ୍ରେକଫାଷ୍ଟ ମୁଁ ରେଡ଼ି କରିଛି, ଇଡ଼ଲି ଆଉ ସମ୍ବର। ତ ଏଇଟା ମୁଁ ମାଆଙ୍କୁ ଦେଇ ସାରିଲିଣି, ମା ଖାଇସାରିଲେଣି। ଆଉ ଏବେ ରିଷି ତା କ୍ଲାସ୍ କରୁଥିଲା, ତ ରିଷି ଆଉ ବାପା ଏବେ ଖାଇବେ, ମୁଁ ଦେବି, ତାପରେ ଆମେ ଖାଇବୁ, ହଜବେଣ୍ଡ ଆଉ ମୁଁ। ତାପରେ ଏଇଠି ମାଆଙ୍କ ରୁମ୍ରେ ମୁଁ ତାଙ୍କର ବେଡ଼୍ ଟିକେ ଏଇଟା ସଫା କରିଦେଉଛି। ବେଡ଼ସିଟ୍ ଫେଡ଼ସିଟ୍ ସବୁ ପଡ଼ିଛି, ସେ ତାକୁ ଚଉତିକି ରଖିଦେଉଛି। ଆଉ ମୋ ପିଉସୀ ଝିଅର ଆଜି ଏନଗେଜମେଣ୍ଟ। ଏଇଟା 18 ତାରିଖର ଭ୍ଲଗ୍, ଆଉ ମୁଁ କେବେ ପୋଷ୍ଟ କରିବି ଜାଣିନି। ଆଉ ତାପରେ ଏଇଟା ମା ମୋତେ ପଚାରୁଛନ୍ତି ତାଙ୍କର କେତେ ପୁଅ, କେଉଁଠି ସବୁ ଠିକ୍ ହେଇଛି ଆଉ କିଏ ଫୋନ୍ କରିଥିଲେ, ଏମିତି ପଚାରୁଥିଲେ। ତ ମୁଁ ତାଙ୍କ ସାଙ୍ଗେ କଥା ହେଉଛି ଏମିତି ଏ ବିଷୟରେ, ମୋ ଭଉଣୀର ବିଷୟରେ ଏଇଟା ଟିକେ। ଆଉ ତାପରେ ମୁଁ ଯାଇପାରିଲିନି, ଗଲିନି, ଏଥର ବାହାଘରକୁ ଯିବି। ଆଉ ଏଇଟା ମୁଁ ମାଆଙ୍କ କହୁଛି ଯେ ଯାଇଥିଲେ ଭଲ ଲାଗିଥାନ୍ତା। ଆଉ ମୁଁ ପଛେ ପଛେ ଭିଡ଼ିଓ ବନେଇଛି ଏ ବିଷୟରେ ନେଇକିନା, ମୁଁ କ'ଣ ପାଇଁ ଯାଇପାରିଲିନି। ଆଉ ଦେଖନ୍ତୁ, ଆପଣ ଆଗକୁ ଦେଖିଲେ ଜାଣିବେ, ସ୍କିପ୍ କରିବେନି। ମୁଁ ବେଶୀ ଲମ୍ବା ଭିଡ଼ିଓ ଛାଡ଼ିନି, ଆଉ ଜାଣିକିନା ମୁଁ ଟିକେ ସର୍ଟ ଭିଡ଼ିଓ ବନଉଛି, କାହିଁକିନା ଲଙ୍ଗ୍ ଭିଡ଼ିଓ ବନେଇଲେ କେତେ ଭିଡ଼ିଓ ଜଣେ ଦେଖିବ, ଦେଖି ହେବନି। ତ ଯେତିକି ଦରକାର ମୁଁ ସେତିକି ଭିଡ଼ିଓ ଆଡ଼୍ କରେ। ବେଶୀ ଲମ୍ବା ହେଇଥିଲେ ବି ତାକୁ ମୁଁ କଟ୍ କରିଦିଏ। ଏଇଟା ମା ସାଙ୍ଗେ ମୁଁ କଥା ହେଇକିନା ଏଇଟା ତାଙ୍କ କାମ କରିଦେଉଛି, ଏଇଟା କାମ କରୁଛି ଏ ରୁମ୍ର। ତାପରେ ମୋତେ ଆଉ ଥରେ ଇଡ଼ଲି ବସାଇବାର ଥିଲା। ଆଉ ଆମେ ଖାଇବୁ, ଆଉ କମ୍ ଅଛି ଆମେ ଖାଇବୁ, ଆଉ ଯାହା ବଳିବ ସନ୍ଧ୍ୟାରେ ପୁଣି ବାପା କି ରିଷି ଖାଆନ୍ତି, ତାଙ୍କୁ ଭଲ ଲାଗେ ରହିଥିଲେ ଖାଇବା ପାଇଁ। ତ ମୁଁ ଏଇଟା ଆଉ ଥରେ ଏମିତି ବସେଇ ଆଉ ଥରେ ଇଡ଼ଲିଟା ମୁଁ ଇଏ କରିଦେଉଛି।
କରୋନା ରହ, ବର୍ଷେ ପରେ ଦେଖିବୁ ରହ, ଏମିତି ମନେ ପକେଇଲୁ। ଆଉ ଗୋଟେ ଜିନିଷ ମୁଁ ଏଠି ଦେଖାଉଛି, ମାନେ ଏଇଟା ମୁଁ କାଲି ରାତିରେ ଦେଖିଥିଲି, ରାତି 12 ବଜେ ଦେଖିଥିଲି ଏଇଟା। ତ ଏଇଟା ସେ ବସିଥିଲେ ଏମିତି ପ୍ରଜାପତିଟା ବସିଥିଲା ଶିବଙ୍କ, ଦେଖନ୍ତୁ ସକାଳ ପର୍ଯ୍ୟନ୍ତ ସେ ବସିଛି ଏଇଠି।
ତ ମୁଁ ଏଇ ପ୍ରଜାପତିଟାକୁ ରାତି 12 ବଜେ ଦେଖିଥିଲି ତା ଆର ଦିନର। ଆଉ ଏଇଟା ସେ ଏବେ ମୁଁ ଦେଖୁଛି 1 ବାଜିଲାଣି, ସରି, ମାନେ 11 ବାଜିଲାଣି, ତଥାପି ସେ ବସିଛି। ଆଉ ଗୋଟେ କଥା ମୁଁ କହୁଛି, ଆଉ ସନ୍ଧ୍ୟା ତକ ବି ସେ ବସିଥିଲା, ସନ୍ଧ୍ୟା ପରେ ସେ ଉଡ଼ିଲା। ମୁଁ ଏଡ଼ିଟିଂ ତ ପରେ କରୁଛି ନା, ତ ସେଥିପାଇଁ ମୁଁ ଏଇଟା କହିଦେଉଛି। ଆଉ ସେତେବେଳେ ଯେଉଁ ସୁଟିଂ କରିଥିଲି, ସେଇଟା 11 ବାଜିଥିଲା, ତା ସନ୍ଧ୍ୟା ତକ ବି ସେ ବସିଥିଲା ସେଠି।
ନେଇଛି, ବଟ୍ ମୁଁ କଥା ହେଇନି। ଏବେ ଟିକେ ଆସିଲି କଥା ହେଲା। ଲଞ୍ଚ ପର ଟାଇମ୍, ଲଞ୍ଚ କରିସାରିଲା ପରେ ଲଞ୍ଚ କଲୁ ଆମେ ସମସ୍ତେ। ଆଉ ଆଜି ଗୋଟେ ବହୁତ ଖୁସିର ଦିନ, ମୋ ପିଉସୀ ଝିଅ ଭଉଣୀ ଆଜି। ଯିବାର ଥିଲା ମୁଁ ସେ ଜାଗାକୁ ଆଜି ଯାଇପାରିଲିନି। ତ ମୋର ପରିବାର ସାଙ୍ଗରେ ମିଶେଇ ନଥିଲେ ବି ସମସ୍ତଙ୍କୁ ଆଣିଥାନ୍ତି। ଆଉ ଫୋନ୍ କରିଥିଲା ପିଉସୀ କିଛି ଦିନ ଆଗରୁ, ଡାକିଥିଲା ଆମକୁ। ଆଉ ତାପରେ ଆଜି ବି ସକାଳୁ ସକାଳୁ ଫୋନ୍ କରିଥିଲେ ପିଉସୀ ମୋର, ମା ବି ଫୋନ୍ କରିଥିଲେ, ଆଉ ଏମିତି ଜଣେ ଜଣେ କେତେ ଜଣ ଫୋନ୍ କରିଥିଲେ ଆଉ ଆସିବା ପାଇଁ। ତ ଇଚ୍ଛା ଥିଲା ବହୁତ ଯିବା ପାଇଁ, କିନ୍ତୁ ମୁଁ କହିଛି ନା, ଭଲ ଭଲ ନାହିଁ, ବାପା ମାଆଙ୍କର ଦେହ ଟିକେ ଭଲ ରହୁନି ମାନେ। ଆଉ ତାପରେ ମେନ୍ ପ୍ରୋବ୍ଲେମ୍ ହେଲା କୋରୋନା। ଏବେ ମୁଁ ଯଦି କୋରୋନା କଥା ଆପଣମାନଙ୍କୁ କହିବି, ଆପଣମାନେ ମାନେ ଭାବିବେ କି ମାନେ ସବୁଆଡ଼େ ତ ସବୁ କିଛି ହେଲାଣି ଆଉ ସମସ୍ତେ ସବୁଆଡ଼େ ଗଲେଣି, ଏମିତି କଥା କାହିଁକି କହୁଛନ୍ତି? ତ କୋରୋନା ଅଛି, ଏଯାଏଁ ବି ଯାଇନି, ଆଉ କେବେ ଯିବ ବି ତାର ଠିକଣା ବି ନାହିଁ। କିନ୍ତୁ 95% ପିପୁଲ୍ ଆଉ ଏସବୁ ମାନୁନାହାନ୍ତି। ମାନେ ମାନିବେ ବି କେମିତି? ତାକୁ ତ ତା ସାଙ୍ଗରେ ହିଁ ଚାଲିବାକୁ ପଡ଼ିବ ନା, ତାକୁ ତ ଛାଡ଼ିକି ଆଉ ଚାଲି ହେବନି। ସେ ତ କେବେ ଯିବ, କେବେ ରହିବ, କେତେ ଦିନ ରହିବ, କ'ଣ କିଛି କେହି ଜାଣିନାହାନ୍ତି। ତ ତାକୁ ଧରିକିନା ଆଉ ଲାଇଫ୍ ଚାଲି ହେବ କି? ହେବନି। କିନ୍ତୁ ଯେହେତୁ ଆମେ ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ ଅଛୁ, ତ ଆମେ ଖାଲି ଆମ କଥା ଦେଖୁନୁ, ଆମେ ସମସ୍ତଙ୍କର ଓପିନିଅନ୍ ନେଇକି ସବୁ କିଛି କରୁଛୁ। ତ ସେଇପଟେ ବି ସମସ୍ତେ ଖରାପ ଭାବୁଥିବେ, ମୋତେ ମିସ୍ କରୁଥିବେ, ଭାବୁଥିବେ କ'ଣ କାହାର କେମିତି କିଏ କ'ଣ ଭାବୁଥିବେ। କିନ୍ତୁ ମୁଁ ନିରୁପାୟ। ଆଉ ମୁଁ ସବୁ ଫଙ୍କସନ୍ ଆଟେଣ୍ଡ କରେ ଆମର। ମୁଁ ରହିପାରେନି, ବହୁତ କମ୍ ରହେ, ରହିପାରେନି ମାନୁଛି, କିନ୍ତୁ ସବୁ ଫଙ୍କସନ୍ ମୁଁ ଆଟେଣ୍ଡ କରିଛି। କୌଣସି ଫଙ୍କସନ୍ ମୁଁ ମିସ୍ କରେନି। ହଁ, ବାଇଚାନ୍ସ ବହୁତ ପ୍ରୋବ୍ଲେମ୍ ଥିବ, କ'ଣ ହେଇଥିବ, ମୁଁ ସେଇଟା ମିସ୍ କରିଦେଇଛି। ଏମିତି କେତେ ଜଣ ରିଲେଟିଭ୍ସଙ୍କର ଫଙ୍କସନ୍ ମିସ୍ ବି କରିଦେଇଛି। କିନ୍ତୁ ତା ବୋଲିକିନା ବହୁତ କିଛି ମୁଁ ଆଟେଣ୍ଡ କରେ ଆଉ ମୁଁ ଯାଏ। ରହିବାର ଥିଲେ ବି ଯାଏ, ନ ରହିବାର ଥିଲେ ବି ଆଟେଣ୍ଡ କରିକି ତ ଆଟଲିଷ୍ଟ ଆସେ ମୁଁ। ତ ଏଇଟା ତ ଆପଣମାନେ ଭାବୁଥିବେ ମୁଁ ଏଇଠି, କିନ୍ତୁ ମୋ ମନ ଯାଇକି ସେଇଠି ଥିବ ଆମ ଘରେ। ମୋ ଭଉଣୀ ପିଉସୀ ଝିଅ ଯେହେତୁ ଏନଗେଜମେଣ୍ଟ, ଆଉ ମୁଁ ତାକୁ ପଚାରିବି, ଯଦି ସେ ହଁ କହିବ, ମୁଁ ତାର କେତେଟା ପିକ୍ ଦେବି ଏଇଠି। ମୁଁ ତ ଏ ଭିଡ଼ିଓ ଏବେ ନୂଆ ନୂଆ ଷ୍ଟାର୍ଟ କରିଛି ନା, ମାନେ ସମସ୍ତେ ପସନ୍ଦ କରିବେନି ଭିଡ଼ିଓକୁ ଆସିବା ପାଇଁ। ମୋର ଇଚ୍ଛା ଅଛି, ମୁଁ ଆସିଛି, କିନ୍ତୁ ସମସ୍ତେ ସେଟା କ'ଣ କହିବେ, ଇଚ୍ଛା କରିବେ କି ନାହିଁ। ତାକୁ ପଚାରିବି, ସେ ଯଦି ହଁ କହିଲା, ମୁଁ କେତେଟା ପିକ୍ ଦେବି ଆର ନେକ୍ସଟ ଭିଡ଼ିଓରେ। ଆଉ କଂଗ୍ରାଚୁଲେସନ୍ ତାକୁ ଜଣାଉଛି ଏଇଠୁ ଭିଡ଼ିଓ ଦ୍ୱାରା। ସେ ଦେଖିବ, ଖୁସି ହେବ ତାର ବ୍ରାଇଟ୍ ଫ୍ୟୁଚର୍ ପାଇଁ, ତାର ନ୍ୟୁ ମ୍ୟାରେଡ଼ ଲାଇଫ୍ ଆଗକୁ ହେବ, ତ ସେଥିପାଇଁ। ଆଉ ବହୁତ ଇଚ୍ଛା ଥିଲା ମୋର ଯିବା ପାଇଁ, କିନ୍ତୁ ଦେହ ବି ଭଲ ନାହିଁ ଆଉ ବାପାଙ୍କର ଟିକେ ପ୍ରୋବ୍ଲେମ୍ ରହୁଛି ଟିକେ, ମାନେ ତାଙ୍କର କଫ ଜମିଯାଏ ଛାତିରେ, କ'ଣ ଗୋଟେ କିଛି ଗୋଟେ ତାଙ୍କର ଟିକେ ପ୍ରୋବ୍ଲେମ୍ ଅଛି। ତ ସେଥିଲାଗି ସେ ଟିକେ ଡରୁଛନ୍ତି। ଆମେ ତ ହେମିତି ବି କୁଆଡ଼େ ବାହାରକୁ ଯାଇନୁ, ଯିବୁ ଯିବୁନି ବୋଲି ତ କହିପାରିବିନି, କିନ୍ତୁ ଏଯାଏଁ ଯାଇନୁ ଆମେ କୁଆଡ଼େ ବି ଏମିତି ବାହାରେ, ମାନେ ପାର୍ଟି ଫଙ୍କସନ୍ ଆମେ ଆଟେଣ୍ଡ କରିନୁ। ଏମିତି ପାଖରେ ପାଖରେ ବହୁତ ଜିନିଷ ହେଉଛି, କିନ୍ତୁ ଆମେ ଆଟେଣ୍ଡ କରିନୁ। ମାନେ ସମସ୍ତଙ୍କର ମେଣ୍ଟାଲିଟି ସମାନ ନାହିଁ, ସମସ୍ତଙ୍କର ଚଳଣି ତ ସମାନ ନାହିଁ। ଏଇଟା ତ ଇଏ କଥା, ମାନେ ସମସ୍ତେ ଜାଣିଛନ୍ତି ଏ କଥା, କାହାର କେମିତି ହିସାବରେ। ତ ଆମେ ଆମ ହିସାବରେ ବି ଚାଲୁନୁ, ଆମେ ତ ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ ହିଁ ଚାଲୁଛୁ, ତାଙ୍କ ହିସାବରେ ହିଁ ଚାଲୁଛୁ। ତ ହୋପ୍ ସୋ ମୋ କଥା ବୁଝିପାରିବେ ବି, ମୋ ମାନେ ଘର ଲୋକ ବୁଝିଛନ୍ତି, ବୁଝିପାରିବେ ନାହିଁ, ବୁଝୁଛନ୍ତି। କିନ୍ତୁ ତା ବୋଲିକିନା ତ ସେଇ ଭିତରେ ସେମାନେ ମୋତେ ମିସ୍ କରୁଛନ୍ତି, ମୁଁ ବି ତାଙ୍କୁ ମିସ୍ କରୁଛି। ମାନେ ସେମାନେ ଯେଉଁ ମୋ ପୁଅ ବି ଟିକେ ଇଏ ହେଲା କି ମାମା ମୁଁ ଯାଇଥାନ୍ତି, ମୋତେ ମଜା ଲାଗିଥାନ୍ତା, ଏମିତି ସବୁ। ମୁଁ କହିଲି ହଉ, ନେକ୍ସଟ ଯିବା, ଦେଖିବା କ'ଣ ହେଉଛି ନେକ୍ସଟ। ଆଉ ଏମିତି ଆଉ କ'ଣ କରିବି ବୋଲେ ହେଇଟା ମୁଁ ସେତେବେଳେ ଯେଉଁ ଭିଡ଼ିଓକୁ ଆଡ଼୍ କରିଛି, ଆଗରୁ ମା ସାଙ୍ଗେ ଟିକେ କଥା ହେଉଥିଲି। ମା କହିଲେ ତ କିଏ ଫୋନ୍ କରିଥିଲା, ତ ମୁଁ କହିଲି ଏମିତି ପିଉସୀ ଫୋନ୍ କରିଥିଲା, ଏମିତି ଏମିତି ମା ଫୋନ୍ କରିଥିଲା। ଆଉ ମୋ ପିଉସୀର ଆଉ ଗୋଟେ ସେ ଯିଏ ବାହା ହେଉଛି ତାର ବଡ଼ ଭଉଣୀ, ମୋ ପିଉସୀ ଝିଅ, ସେ ବି ମୋ ଭଉଣୀ, ସେ ମ୍ୟାରେଜ୍ କରି ସାରିଲାଣି। ତ ତାଙ୍କ ଶାଶୁ ସାଙ୍ଗେ ବି ଟିକେ କଥା ହେଲି, ମୋ ପିଉସୀ ଝିଅର ଶାଶୁ ସାଙ୍ଗରେ। ସିଏ ବି ପଚାରୁଥିଲେ କେବେ ଆସିବୁ, କେତେବେଳେ ଆସିବୁ କି ନାହିଁ। ମୁଁ କହିଲି ହଁ ଯିବି, ହଁ ଯିବିନି ଏବେ, ଆଉ ନେକ୍ସଟ ଟାଇମ୍ ବାହାଘରକୁ ଦେଖିବି କହିଲି। ତ ସେଇଟା ଯେ ହଁ ଠିକ୍ ଅଛି, ସବୁ ସିଚୁଏସନ୍କୁ ଆମକୁ ସହିବାକୁ ପଡ଼ିବ, ସବୁ କିଛି ଆମକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ମନ ଭିତରେ ତ ଦୁଃଖ ଆସିବ, କିନ୍ତୁ ସବୁ ସିଚୁଏସନ୍କୁ ଯଦି ଆମେ ଧରିକି ନ ଚାଲିବା ତ ଆମେ ଆଗକୁ ଚାଲିପାରିବାନି। ଖାଲି ଆମ ହିସାବରେ ଚଳିଲେ ତ ହେବନି ନା, ସମସ୍ତଙ୍କ ହିସାବରେ ସମସ୍ତଙ୍କୁ ସାଙ୍ଗରେ ନେଇକି ହିଁ ଚଳିବାକୁ ପଡ଼ିବ। ତ ଠିକ୍ ଅଛି, ଆପଣମାନେ ମୁଁ ଠିକ୍ କହିଲି କି ଭୁଲ କହିଲି ମୋତେ ଜଣେଇବେ ପ୍ଲିଜ୍। ଆଉ ଦେଖିବେ ଭିଡ଼ିଓ। ମୁଁ ତ ଭିଡ଼ିଓ ମାନେ ମୁଁ ଭିଡ଼ିଓ ବନେଇ ପାରନ୍ତି। ମୋତେ ଯେତେବେଳେ ମୁଁ ଫ୍ରି ଥାଏ ନା, ମୋ ପୁଅର ଯାହା ବି ପାଠ ପଢ଼ା ଥାଏ, ତାର 3ଟା ଅନଲାଇନ୍ କ୍ଲାସ୍ ହେଉଛି, ପୁଣି ତାର ମୋବାଇଲ ଖେଳ, ତା ଟାଇମ୍କୁ ଟାଇମ୍। ଆଉ ମାନେ ମା ପୁଅ ଆମେ ଭାଗ କରିକି ମୋବାଇଲ ସେୟାର କରିକି ଆମେ ଆମ ସିଏ ତାର ପାଠ ପଢ଼ୁଛି ଆଉ ମୁଁ ମୋର ଭିଡ଼ିଓ ସୁଟିଂ କରୁଛି କି ଯାହା ବି ଦେଖୁଛି। ତ ମୋତେ ଅଛି ମୁଁ ଭିଡ଼ିଓ ସୁଟ୍ କରୁଥିଲି ବୋଲେ ମୋତେ କହୁଛି, ମାମା ତୁ ଭିଡ଼ିଓ ସୁଟ୍ କରୁଛୁ ଆଉ ତୁ ତ ଏବେ ଆଜି ଭିଡ଼ିଓ ଆଉ କାହାର ଦେଖିନୁ ତ, ଆଗ ଯେମିତି ଦେଖୁଥିଲୁ। ବୋଲେ ମୁଁ କହିଲି ମୁଁ ଯେବେ ସୁଟ୍ କରୁଛି ଆଉ କେମିତି ଦେଖିବି, ପଛେ ଦେଖିବି କହିଲି। ମୋତେ ବହୁତ ଭଲ ଲାଗେ ଏମିତି ୟୁଟ୍ୟୁବ୍ ଭିଡ଼ିଓ। ମୋ ମୋବାଇଲ ଆଣିଲା ଦିନଠୁ ନା ମୁଁ ଏଇ ୟୁଟ୍ୟୁବ୍ ଭିଡ଼ିଓ ହିଁ ଦେଖେ ଏମିତି ଡେଲି ଲାଇଫ୍। ତ ମୋତେ ଦେଖି ଦେଖିକିନା ତାର ଗୋଟେ ମୋତେ ଆଦତ ହେଇଗଲା, ମୋତେ ଇଚ୍ଛା ହେଲା ଯେ ମୁଁ ବି ବନେଇବି, ମୁଁ ବି ଭିଡ଼ିଓ କରିବି। କିନ୍ତୁ ବିଶ୍ୱାସ କରନ୍ତୁ ଆପଣ, ମୋତେ ଏଡ଼ିଟିଂ କରିବା ଶିଖିବାରେ ହିଁ ମୋତେ ବହୁତ ଟାଇମ୍ ଲାଗିଗଲା। ମୁଁ ନା ଆକ୍ଚୁଆଲି ଧ୍ୟାନ ଦେଇକି ଶିଖିଲିନି, ମାନେ ଦେଖୁଥିଲି ଟିକେ, ମାମା ମୋ ଦ୍ୱାରା ହେଉନି ଥାଉ କହିକି ମୁଁ ରଖିଦିଏ, ପୁଣି ଦେଖେ, ପୁଣି ମୋ ଦ୍ୱାରା ହେଉନି, ମୁଁ ଦେଖିଲି। ତାପରେ ମୁଁ କ'ଣ କଲି, ମୋ ହଜବେଣ୍ଡଙ୍କ ମୋବାଇଲରେ ସର୍ଚ୍ଚ ମାରିଲି ଆଉ ମାନେ ମୋ ମୋବାଇଲକୁ ଧରିଲି ଆଉ ମୋ ହଜବେଣ୍ଡଙ୍କ ମୋବାଇଲରେ ସର୍ଚ୍ଚ ମାରିଲି, ତାଙ୍କ ମୋବାଇଲରେ ଦେଖିକିନା ସେ ଇନଷ୍ଟ୍ରକ୍ସନ୍ ଦେଲା, ସେଇ ହିସାବରେ ମୁଁ ବି ମାନେ ଧୀରେ ଧୀରେ କେମିତି ନହେଲେ ଏବେ ସେଇଟା ପୁରା ନର୍ମାଲ୍ ଲାଗୁଛି। କିନ୍ତୁ ଯେତେବେଳେ ମୁଁ ନୂଆ ଦେଖୁଥିଲି ନା ଏଡ଼ିଟିଂ କରିବାଟା, କାଇନ୍ ମାଷ୍ଟରରେ ମୁଁ କରେ, ତ ସେ କାଇନ୍ ମାଷ୍ଟର ଏଡ଼ିଟିଂଟା ମୋତେ ମାନେ ଲାଗେ ନା ଏଇଟା ମୋ ଦ୍ୱାରା ହେଉନି। ଆଉ ଏମିତି ହେଇକିନା ମୋର ବହୁତ ଦିନ ପଳେଇଗଲା, ଆଉ ମୁଁ ଟାଇମ୍ ବି ଦେଇପାରିଲିନି। ଆଉ ଚ୍ୟାନେଲ୍ ତ ବହୁତ ଦିନଠୁ ଖୋଲିଦେଲିଣି ମୁଁ। ତାପରେ ଚ୍ୟାନେଲ୍ ଖୋଲିଦେଲି ଆଉ କିନ୍ତୁ କିଛି ଜାଣିନଥିଲି, ତ ଛାଡ଼ିବି କ'ଣ, ଛାଡ଼ିବି କେମିତି? ତ ମୁଁ ଆକ୍ଚୁଆଲି ଏଇ ଟାଇମ୍ଟା କ'ଣ କି ଟିକେ ଫ୍ରି ଟାଇମ୍ ମୁଁ ପାଉଛି। ଆଉ କହିଛି ନା ଗୋଟେ ଯେଉଁ ଘର ଅଛି ଯେଉଁଠି କପଡ଼ା ମାନେ ମୁଁ ସବୁ ରଖେ ଆଉ ଶୁଖାଏ ବି, ତ ତାର ବାନ୍ଧିଛି ସବୁ, ସେଇ ଘରଟା ମୁଁ ଦେଖେଇ ନଥିଲି ଆପଣମାନଙ୍କୁ। ତ ସେଇ ଘରେ ହିଁ ମୁଁ ଏଇଟା କଥା ହେଉଛି ରଖିକିନା। ମୋର ଟ୍ରାଇପଡ଼୍ ନାହିଁ, ବିନା ଟ୍ରାଇପଡ଼୍ରେ ବି ଯେଉଁଠି ମୋର ଦରକାର ମୁଁ ସେଇଠି ମୋବାଇଲଟା ରଖିଦେଇକି ମୁଁ କଥା ହେଉଛି, ଆଡ଼ଜଷ୍ଟ କରିଦେଉଛି। ନା ହଜବେଣ୍ଡ ସପୋର୍ଟ କରୁଛନ୍ତି, ସପୋର୍ଟ କରୁନାହାନ୍ତି ବୋଲି ମୁଁ କହିବିନି। ସପୋର୍ଟ ମାନେ କ'ଣ, ସେ କହୁଛନ୍ତି ହଁ ଠିକ୍ ଅଛି କର, କିନ୍ତୁ ମୋର କାମ ଦେଖିକିନା ସେ କହୁଛନ୍ତି ଯେ ତମକୁ ତ ଟାଇମ୍ ନାହିଁ, ତମେ ଏସବୁ ଜିନିଷ କରିବ ଯଦି ତମେ ଆଉ କେତେବେଳେ ତମ ପାଇଁ ଟାଇମ୍ ବାହାର କରିବ। ବୋଲେ ମୁଁ କହୁଛି ଏଇଟା ହିଁ ମୋର ଟାଇମ୍, ଏଠି ହିଁ ମୋତେ ଖୁସି ଲାଗୁଛି। ଆଉ ତ ଏଇ ଟାଇମ୍ରେ କ'ଣ କି ବାପା ମା ଶୋଇଲେଣି, ରିଷି ଶୋଇକି ଯିବ, ଟିଭି ଦେଖିବ, ସେ ବି ଶୋଇବ, ତା ବାପା ବି ଟିକେ ରେଷ୍ଟ ନେଉଛନ୍ତି। ତ ସେମିତି ହେଲା ବେଳକୁ ମୋତେ ଟିକେ ଫ୍ରି ଲାଗୁଛି, ମୁଁ ଟିକେ କଥା ହେଇପାରୁଛି। ଆଉ କାମ ଥିବ, କାମ ବ୍ୟସ୍ତ ଥିବ, କାହା କିଏ ମୋତେ ବାପାଙ୍କର କ'ଣ ଦରକାର ପଡ଼ିବ, ମାଆଙ୍କର କ'ଣ ଦରକାର ପଡ଼ିବ, କାହାର କେତେବେଳେ କ'ଣ ଦରକାର ପଡ଼ିବ, ସେଇ ଟାଇମ୍ରେ ମୋତେ ଫ୍ରିଲି କଥା ବି ହେଇପାରେନି। ତ ମୋତେ ଲାଗୁଛି ଏଇ ଟାଇମ୍ଟା ହିଁ ମୋ ପାଇଁ ପରଫେକ୍ଟ। ମୁଁ ଗ୍ୟାସ୍ ଫ୍ୟାସ୍ କିଛି ପୋଛିନି, ମାନେ ଏବେ ଯାଇକି ପୋଛିବି, ମୁଁ କଥା ହେଇଯିବି ଟିକେ, ରିଷି ଆସିକି ମୋତେ ନହେଲେ ଡିଷ୍ଟର୍ବ କରିବ। ତ ମୁଁ କଥା ହେଇଗଲି ଏଇ ଟାଇମ୍ରେ ଟିକେ, ମୋତେ ଆକ୍ଚୁଆଲି ଏଇଟା ହିଁ ପରଫେକ୍ଟ ଟାଇମ୍, ମୋତେ ଏଇ ଟାଇମ୍ଟା ଟିକେ ମିଳୁଛି କଥା ହେବା ଲାଗି। ମୁଁ ଭାବିଛି ଏଇଟା ହିଁ ମୋ ପାଇଁ ପରଫେକ୍ଟ ଟାଇମ୍ ଆପଣମାନଙ୍କ ସାଙ୍ଗେ କଥା ହେବା ପାଇଁ। ଭିଡ଼ିଓ ତ ସୁଟିଂ ଯେତେବେଳେ ବି ହେଇଯିବ। ଆଉ ମୁଁ କ'ଣ କହୁଥିଲି ବି ଭୁଲିଗଲି। ହଁ ଠିକ୍ ଅଛି, ବହୁତ କହିଦେଲି, ବହୁତ କଥା କହିଦେଲିଣି ଆଜି। ଠିକ୍ ଅଛି, ଦେଖିବେ ଭିଡ଼ିଓ ଯଦି। ହଁ, ମୁଁ କହୁଥିଲି ରିଷି କଥା କହୁଥିଲି, ତ ସିଏ ବି ନେଉଛି, ମୁଁ ବି ନେଉଛି ମୋବାଇଲ, ସିଏ ନେଇଯାଉଛି ମୋବାଇଲ। ଯେତେବେଳେ ସିଏ ଟିକେ ମୋବାଇଲ ନେଇନଥାଉଛି ସେତେବେଳେ ମୁଁ ଟିକେ ସୁଟିଂ କରିଦେଉଛି, ନହେଲେ ଏମିତି କିଛି ବି ଅଛି ମୁଁ ସୁଟିଂ କରିପାରନ୍ତି, ଆଉ ମୁଁ ସୁଟିଂ କରିପାରୁନି। ମୁଁ ଟ୍ରାଇପଡ଼ ବହୁତ ଜଲ୍ଦି ମଗାଉଛି, କାହିଁ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି ମୋ ସୁଟିଂ କରିବାରେ। ଯେତେବେଳେ ରୋଷେଇବାସ ମୁଁ କିଛି ଦେଖାଉଛି ନା, ମୋତେ ଧରିକି ମୋତେ ଦେଖେଇବା ପାଇଁ ପଡ଼ୁଛି, ତ ମୁଁ ମଗେଇବି। ତ ହଜବେଣ୍ଡ ସେଇ ହିସାବରେ ମୋତେ କହୁଛନ୍ତି ଟାଇମ୍ ନାହିଁ ଆଉ ତମେ ଏସବୁ କରୁଛ, ତମର କେତେବେଳେ ଟାଇମ୍ ତ ନାହିଁ। ଆଉ ମୁଁ କହିଲି ମୋତେ ଏଇଥିରେ ଖୁସି ଲାଗୁଛି, ଏଇଟା ମୋତେ ଲାଗୁଛି ଏଇଟା ମୋ ପାଇଁ ମୁଁ କରୁଛି କିଛି, ମୋତେ ଭଲ ଲାଗୁଛି। ତାପରେ କେତେ ନୂଆ ନୂଆ ସାଙ୍ଗ ବି, ମାନେ ଆମର ତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁ ଆମ ନିଜ ଫ୍ରେଣ୍ଡ ମାନେ ଥାଆନ୍ତି। ଆଉ ଦେଖିବେ, ଆମେ ଯାହାକୁ ଚିହ୍ନିନେ ଆମେ ତାକୁ ସହଜେ ଫ୍ରେଣ୍ଡ ଲିଷ୍ଟରେ ଆଡ଼୍ କରେ ମାନେ କରୁନି ଆମେ। କିନ୍ତୁ ଏଇଠାରେ ଆମେ କେତେ ମାନେ ୟୁଟ୍ୟୁବରେ ଆମର କେତେ ନିଜ ଲୋକ, କେତେ ସାଙ୍ଗ ମିଳିଯାଉଛନ୍ତି ଆଉ କେତେ ନୂଆ ନୂଆ ସାଙ୍ଗ ମିଳିଯାଉଛନ୍ତି, ସେଠି ବହୁତ ଖୁସି ଲାଗୁଛି। ଆଉ ସେଇଟା ହିଁ ଆମର ବଡ଼ ସକ୍ସେସ୍ ଗୋଟେ ଏଇଟା। ଆଉ କିଏ ସକ୍ସେସ୍ ହେବ, କିଏ ସକ୍ସେସ୍ ନ ହେବ, ସେଇଟା କହିହେବନି। କିଏ କିଏ ବହୁତ ମେହନତ କରିକି ବି ସକ୍ସେସ୍ ହେଇପାରୁନାହାନ୍ତି। ଆଉ ମାନେ ସବୁ ଦରକାର, ମେହନତ ଦରକାର, ଭଗବାନଙ୍କର ସାଥ ଦରକାର, ଲକ୍ ବି ଦରକାର। ଏ ତିନିଟା ଜିନିଷ ନହେଲେ ନା, ଆଉ ପରସ୍ପର ପରସ୍ପରକୁ କୋଅପରେସନ୍ ଦରକାର। ଏଇ ଜିନିଷ ନହେଲେ ୟୁଟ୍ୟୁବରେ କେବେ ବି ଜଣେ ଆଗକୁ ହେଇପାରିବନି। ମାନେ କାମ କରି ଚାଲିବା ଆମେ। ଆଉ ଆମେ ତ ମୋ କଥା କହୁଛି, ମୁଁ ଏତେ ବି କାମ କରୁନି ୟୁଟ୍ୟୁବରେ ଯେ ମୁଁ ଏସବୁକୁ, ସମସ୍ତଙ୍କର ତ ଗୋଟେ ଆଶା ଥାଏ, କିନ୍ତୁ ସେଇ ଜିନିଷ ସବୁ ସମସ୍ତଙ୍କର ପୂରଣ ହେବ ବୋଲି ସେ ଆଶା ବି କରିବା କଥା ନାହିଁ। ମୁଁ ବି ସେ ଆଶା କରିନି, ଏତେ ବଡ଼ ଟାର୍ଗେଟ୍ ମୁଁ ପୁରା କରିପାରିବି ବୋଲି ମୁଁ କେବେ ବିଶ୍ୱାସ ବି କରୁନି। ମୋତେ ବହୁତ ଖୁସି ଲାଗୁଛି ଏଇ ଜିନିଷରେ, ସେଥିପାଇଁ ମୁଁ ଏଇଟା କରୁଛି। ଠିକ୍ ଅଛି, ମୁଁ ରଖୁଛି। ଆପଣମାନେ ଭିଡ଼ିଓ ଭଲ ଲାଗିବ ଲାଇକ୍ କରିଦେବେ, ଆଉ ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯାହା ଭିଡ଼ିଓ ଛାଡ଼ିବି ସେ ଭିଡ଼ିଓ ସହଜରେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି, ତାହେଲେ ରହୁଛି, ବାଏ ବାଏ।